କେନାଲ ଭିତରକୁ ପଶିଲା କାର, କେନାଲରେ ପଶିଲା କାର, ଅଳ୍ପକେ ବଞ୍ଚିଲେ ମା ପୁଅ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଜଳସରପୁର ନିକଟରେ। କଟକରୁ ବାଲିଚନ୍ଦ୍ରପୁର ଆଡ଼କୁ ଯାଉଥିବା ଏକ କାର ହଠାତ୍ ଭାରସାମ୍ୟ ହରାଇ ପଟ୍ଟାମୁଣ୍ଡେଇ ମୁଖ୍ୟ କେନାଲରେ ପଶିଯାଇଥିବାର ସ୍ଥାନୀୟ ଲୋକେ ଦେଖି ତୁରନ୍ତ ଆ ଭିତରେ ଥିବା ଯାତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କାର ଡୋର ଭାଙ୍ଗି ତା ଭିତରୁ ଜଣେ ବୟସ୍କା ମା ଓ ପୁଅକୁ ସେମାନେ ଉଦ୍ଧାର କରି ଅଗ୍ନିଶମ ଗାଡ଼ି ସାହାଯ୍ୟରେ ମେଡିକାଲ ପଠାଇଥିଲେ। ଉଦ୍ଧାର ହୋଇଥିବା ମା ପୁଅ ହେଲେ ହରପ୍ରିୟା ମିଶ୍ର ଓ ଶୁଭକାନ୍ତି ମିଶ୍ର। ଏମାନଙ୍କ ଘର ବାଲିଚନ୍ଦ୍ରପୁର ପାଟନା ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କ'ଣ କହିବେ ନା ଏ ଘଟଣା ନେଇ?
ଗୋଟେ କାର ସେପଟୁ ଆସୁଥିଲା, ମୁଁ ସେକଟେ ଠିଆ ହେଇ ଦାନ୍ତ ଘଷୁଥିଲି। ଢୁକିନା ମାଡ଼ ହେଇକି ଯେତେବେଳେ ପାଣିରେ ପଡ଼ିଲା, ତା ଲୋକଙ୍କୁ ଡାକି ପକେଇଲି, ଗଦା ହେଇ ପଡ଼ିଲେ, ତାପରେ ଉଠେଇଲୁ ଆଉ।
କ'ଣ ହେଇଛି?
ସ୍ତ୍ରୀ ଲୋକର ମୁହଁ ବାଜି ଯାଇଛି, ମୁହଁ ଫାଟିଛି। ଗୋଟେ ନାଲି କାର ସେଠି ବୁଡ଼ି ଯାଇଛି। ମା ପୁଅକୁ ଉଦ୍ଧାର କଲୁ ଆମେ ଚାରି ଜଣ।
କେତେ ଜଣ ଥିଲେ ତା ଦେହରେ?
ତା ଦେହରେ 2 ଜଣ ଥିଲେ।
ଆଜ୍ଞା, ଠିକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।